ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ 1000 କୋଟି। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଏନେଇ 29 ତାରିଖରେ ହୋଇଥିବା ପ୍ରଥମ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସରକାରଙ୍କ 10ଟି ବିଭାଗ ଏସ୍ଏଚ୍ଜି ଗ୍ରୁପଙ୍କଠାରୁ ଦ୍ରବ୍ୟ ଓ ସେବା ନେଇପାରିବେ। ଏହାକୁ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧାନ ସଂଗ୍ରହ, ସ୍କୁଲ ପିଲାଙ୍କୁ ୟୁନିଫର୍ମ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ମଶାରୀ, ମଧ୍ୟାହ୍ନ ଭୋଜନ, ମାଛ ଚାଷ ଇତ୍ୟାଦି 40 ପ୍ରକାର କାମ ସାମିଲ କରାଯାଇଛି। ତେବେ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ 1000 କୋଟି ଟଙ୍କାର କାମ। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଏନେଇ 29 ତାରିଖରେ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସରକାରଙ୍କ 10ଟି ବିଭାଗ ଏସ୍ଏଚ୍ଜି ଗ୍ରୁପଙ୍କଠାରୁ ଦ୍ରବ୍ୟ ଓ ସେବା ନେଇପାରିବେ। ଏହାକୁ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧାନ ସଂଗ୍ରହ, ସ୍କୁଲ ପିଲାଙ୍କୁ ୟୁନିଫର୍ମ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ମଶାରୀ, ମଧ୍ୟାହ୍ନ ଭୋଜନ, ମାଛ ଚାଷ ଇତ୍ୟାଦି 40 ପ୍ରକାର କାମ ସାମିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କୁ 1000 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ ଏବଂ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିସାରିଛି, ବର୍ତ୍ତମାନ ଏନେଇ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ନାଇଁ ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ନିର୍ବାଚନ ବେଳେ ପ୍ରତିଶ୍ରୁତି ବିଜେଡି ତରଫରୁ ଦିଆଯାଇଥିଲା, ଯେତେବେଳେ ସରକାର ପ୍ରଥମେ ସରକାର ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଲେ, ଆଉ ପ୍ରଥମ ଦିନରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଅର୍ଥାତ୍ 29 ତାରିଖ, ଗତ 29 ତାରିଖ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଦିନ ନିଷ୍ପତ୍ତି ହେଇଥିଲା, ଯେଉଁ କଥା ମୁଖ୍ୟମନ୍ତ୍ରୀ ବିଭିନ୍ନ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କର ଭାଗିଦାରୀ ବିକାଶରେ ସେମାନଙ୍କର ଭାଗିଦାରୀ ରହିବ ଆଉ ସେମାନଙ୍କୁ 1000 କୋଟି ଟଙ୍କାର ଯେଉଁ ବ୍ୟବସାୟ ପାଇଁ ବ୍ୟବସ୍ଥା କରାଯିବ, ସରକାରୀ ବ୍ୟବସ୍ଥାରେ ସେମାନଙ୍କୁ ସାମିଲ କରାଯିବ। ତ ସେ ବାବଦରେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଆଉ କ୍ୟାବିନେଟ୍ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଦେଖିବା, ବର୍ତ୍ତମାନ ବିଭାଗ ତରଫରୁ ତାହେଲେ ପଦକ୍ଷେପ ନେବା ଆରମ୍ଭ ହୋଇଛି। କାରଣ ଯଦି ଦେଖିବା, ଏ ବାବଦରେ ଯଦି ଦେଖିବା, ସରକାରଙ୍କ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଚିଠି ଲେଖାଯାଇଛି, ଚିଠିରେ ଯଦି ଦେଖିବା 40 ପ୍ରକାର ଯେଉଁ କାମ ରହିଛି ବିଭିନ୍ନ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରିକି ଯେଉଁ ରହିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଏ ସମସ୍ତ ବିଭାଗ କଥା ଯଦି ଆମେ ଦେଖିବା, ସେ ବିଭାଗରେ କ'ଣ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କାମ ମିଳିପାରିବ, ସେମାନେ କାମ କରିପାରିବେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଆଉ ସେ ବିଶେଷ କରିକି ସେ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଧାନ କିଣାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରିବା ପାଇଁ ଯଦି ଦେଖିବା, ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ 10ଟି ପଞ୍ଚାୟତରେ ଏ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତାପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲାରେ କାମ ଆରମ୍ଭ ହୋଇଯାଇଛି, ସେ ମହିଳାମାନଙ୍କୁ ଏଇ ଯେଉଁ ସହଭାଗିତା ବିକାଶରେ ସହଭାଗିତାରେ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଉଦ୍ୟମ ରହିଛି, ତାକୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି। ଏ ବାବଦରେ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଚିଠି ଯାଇଛି, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଯଦି ଦେଖିବା ତାହେଲେ ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ 40ଟି ପ୍ରସଙ୍ଗରେ ସେମାନଙ୍କୁ କାମ ମିଳିବ। ତେଣୁ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ କେଉଁ ଡିପାର୍ଟମେଣ୍ଟରେ କେଉଁ କାମ କରିପାରିବେ, ତ ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତ ସେ ବାବଦରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ କଥା ଦେଇଥିଲେ ଲୋକଙ୍କୁ, ମହିଳାମାନଙ୍କୁ ବିକାଶରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ନିର୍ବାଚନ ବେଳେ, ତାକୁ ସରକାର ଆସିବା ପରେ ତା ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଆଉ ତାକୁ ପ୍ରକୃତ ପକ୍ଷେ ସେମାନଙ୍କ ବିକାଶରେ, ଯେଉଁ ରାଜ୍ୟ ସରକାରଙ୍କ ବିକାଶରେ ମହିଳାମାନଙ୍କର ଭୂମିକା ଯେ ରହିବ, ତାକୁ ପୁଣି ଥରେ ପ୍ରମାଣିତ କରିବା ପାଇଁ ଯଦି ଦେଖିବା, ତାହେଲେ ସେ କାର୍ଯ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଜିଲ୍ଲା ସ୍ତରରେ। ଯଦି ଡିପାର୍ଟମେଣ୍ଟ କଥା ଆପଣଙ୍କୁ କହିବି, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କାମ ସବୁ ମିଳିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ଯଦି ଆମେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ କଥା କହିବା, ତାହେଲେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେ କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ତା ସ୍ୱାସ୍ଥ୍ୟ ବିଭାଗ ଯଦି ଆମେ କହିବା, ହେଲ୍ଥ ଡିପାର୍ଟମେଣ୍ଟ କଥା କହିବା, ଯେଉଁ ନାପକିନ୍ଠୁ ଆରମ୍ଭ କରିକି, ସାନିଟାରୀ ନାପକିନ୍ଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ, ଯେଉଁ ହସ୍ପିଟାଲରେ ଯେଉଁ ଖାଦ୍ୟ ଦିଆଯାଉଛି, ସେଥିରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବା ପାଇଁ କଲେକ୍ଟରମାନଙ୍କୁ ଚିଠି କରାଯାଇଛି। ତା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯଦି ଆପଣ ଦେଖିବେ ଯେଉଁ ରହିଛି ସମବାୟ ବିଭାଗ, ସେଠି ଯଦି ଦେଖିବା ଧାନ କିଣା ସେମାନଙ୍କର ଯେଉଁ ରହିଛି, ସେ ଡିପାର୍ଟମେଣ୍ଟର ଦାୟିତ୍ୱ ରହିଛି। ସେଠି ମଧ୍ୟ ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣା କିଭଳି ଭାବରେ ଏସ୍ଏଚ୍ଜି ମାନଙ୍କୁ ଧାନ କିଣା ପ୍ରୋସେସରେ ସାମିଲ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ଯେମିତିକି ଆପଣ କହୁଥିଲି କିଛି ସମୟ ପୂର୍ବରୁ, କଳାହାଣ୍ଡି ଜିଲ୍ଲାରେ 10ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏସ୍ଏଚ୍ଜି ମାନଙ୍କୁ ଦିଆଯାଇଛି। ମଧ୍ୟାହ୍ନ ଭୋଜନ କଥା ଯଦି ଦେଖିବା, ସ୍କୁଲ ଓ ଗଣଶିକ୍ଷା କଥା କହୁଥିଲି, ମଧ୍ୟାହ୍ନ ଭୋଜନରେ ଯେଉଁ ମଧ୍ୟାହ୍ନ ଭୋଜନ ସ୍କୁଲ ଗୁଡ଼ିକରେ ଦିଆଯାଉଛି, ସେଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜିଲ୍ଲାପାଳଙ୍କ ଉପରେ କ'ଣ କାର୍ଯ୍ୟକ୍ରମ ନିଆଯାଉଛି ଯଦି ଆମେ ଦେଖିବା, ଗୋଟେ ପଟେ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ସେମାନେ କ'ଣ ରଖୁଛନ୍ତି, ତାଙ୍କର ମାସକର କାର୍ଯ୍ୟ କ'ଣ ରଖୁଛି, ସେଥିପାଇଁ କାର୍ଯ୍ୟକ୍ରମ କ'ଣ ରଖୁଛନ୍ତି, ତ ସେଥିପାଇଁ ଯଦି ଦେଖିବା ଗୋଟେ ମାସର ହିସାବ ନେବା ପାଇଁ ପ୍ରତ୍ୟେକ ମାସର 7 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ ବୋଲି ଅଲରେଡ଼ି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ ହୁଁ
ଆ ଭିତରେ ଯଦି ଦେଖିବା, ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ଚିଠି କରାଯାଇଛି ସବୁ ଜିଲ୍ଲାପାଳମାନଙ୍କୁ ଯେ ଏଇ ଯେଉଁ ପ୍ରକୃତରେ ଯେଉଁ କଥା ରାଜ୍ୟ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି ଯେ ମହିଳାମାନଙ୍କର ବିକାଶ ପାଇଁ ଯେଉଁମାନେ କାମ କରୁଛନ୍ତି ସରକାରୀ ସ୍ତରରେ 1000 କୋଟି ଟଙ୍କାର କାମ ଦେବା ପାଇଁ ତାଙ୍କୁ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ବାବଦରେ ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ତାକୁ କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ
ହୁଁ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ପ୍ରକୃତରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଯାଇଛି ଏବଂ କେତେକ ଜିଲ୍ଲାରେ ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ଚିଠି ଯାଇଛି ବିଭାଗ ତରଫରୁ ଏବଂ ସବୁଠୁ ବଡ଼ କଥା ଏଇ ଜିଲ୍ଲାପାଳମାନଙ୍କୁ ମଧ୍ୟ କିଛି ଡେଡଲାଇନ୍ ଦିଆଯାଇଛି କି ଏହାକୁ କାର୍ଯ୍ୟକାରୀ କରିବା ପାଇଁ?
ନା। ଦେଖନ୍ତୁ, ଡେଡଲାଇନ୍ କଥା ଯେଉଁ ଚିଠି ଲେଖାଯାଇଛି ମହିଳା ଶିଶୁ ବିକାଶ ବିଭାଗ ତରଫରୁ, ଯଦି ଦେଖିବା କମିଶନ କମ୍ ଡାଇରେକ୍ଟର ସୁଜାତା କାର୍ତ୍ତିକେୟନ ଯେଉଁ ଲେଖିଛନ୍ତି, ବରିଷ୍ଠ ପ୍ରଶାସିକା ଯେଉଁ ଲେଖିଛନ୍ତି, ଚିଠି ଲେଖିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଇଛନ୍ତି ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ହେଇଥିଲା, ସବୁ ଜିଲ୍ଲାପାଳମାନେ ଆକୁ କାର୍ଯ୍ୟକାରୀ କରିବେ। କେଉଁ ବିଭାଗ କ'ଣ କାମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେଇପାରିବ, ତାକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମହିଳା ଓ ଶିଶୁ ବିଭାଗ ଯେଉଁ ରହିଛି ସେମାନେ କ'ଣ କାମ ଦେଇପାରିବେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ଯଦି ଆମେ ସେ ତାକୁ ଦେଖିବା, ତାହେଲେ ଯେଉଁମାନେ ଯାଉଛନ୍ତି ଅଙ୍ଗନବାଡ଼ି ସ୍କୁଲକୁ ଯାଉଛନ୍ତି, ସେମାନଙ୍କର ଯେଉଁ ରହିଛି ୟୁନିଫର୍ମ ରହିଛି, ପ୍ରି ସ୍କୁଲ ୟୁନିଫର୍ମ ରହିଛି, ସେମାନେ ମଧ୍ୟ ସେମାନେ ଏସ୍ଏଚ୍ଜି ମାନଙ୍କୁ ସେ କାମ ଦେଇପାରିବେ। ସେଇଭଳି ଯଦି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏଗ୍ରିକଲଚର କୃଷି ବିଭାଗରେ କ'ଣ କାମ ଏସ୍ଏଚ୍ଜି ମାନଙ୍କୁ, ଯେଉଁ କଥା କୁହାଯାଇଛି ଯେତେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ରହିଛି ସେ ବିଭାଗରେ ଏସ୍ଏଚ୍ଜି ମାନଙ୍କର କ'ଣ କ'ଣ ସବୁ କାମ ଦିଆଯାଇପାରିବ, ଯେଉଁ କଥା ଯଦି କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଦେଖିବା, ତାହେଲେ କୃଷି ବିଭାଗରେ ଆପଣ କହି ରଖିବାକୁ ଚାହିଁବି ଯେଉଁ ରହିଛି ବିହନ, ଯେଉଁ ମଞ୍ଜି ସବୁ ରହିଛି, ସେ ଯେଉଁ ପ୍ରକ୍ରିୟାରେ ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦିଆଯିବ। ବିହନ କିଣାଠୁ ଆରମ୍ଭ କରିକି ବିହନ ବଣ୍ଟନ ପର୍ଯ୍ୟନ୍ତ ଯେଉଁ ରହିଛି ପ୍ରୋସେସ୍ ରହିଛି କୃଷି ବିଭାଗର, ସେଥିରେ ଏସ୍ଏଚ୍ଜି ମାନଙ୍କୁ ସାମିଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ତା ସହିତ ଯେମିତି ଆପଣ କହୁଥିଲେ ଯେଉଁ ରହିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଯେଉଁ ମଧ୍ୟାହ୍ନ ଭୋଜନ, ଏ ପ୍ରୋସେସରେ ଯଦି ଦେଖିବା ଆଗରୁ ଅଲଗା ଲୋକମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ରହିଛି ନିର୍ଦ୍ଦେଶ ରହିଛି ଜିଲ୍ଲାପାଳମାନଙ୍କୁ ସରକାରଙ୍କ ତରଫରୁ, ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ, ଯେ ସେମାନଙ୍କୁ ମଧ୍ୟ ଏମ୍ଡିଏମ୍ରେ ସାମିଲ କରିବା ପାଇଁ, ଯେଉଁମାନେ ଏସ୍ଏଚ୍ଜି ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ କୁହାଯାଇଛି। ତାକୁ ବାଦ ଦେଲେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ରହିଛି ସେଥିରେ କ'ଣ କାମ ନେଇପାରିବେ ସ୍ୱୟଂ ସହାୟକ ଗୋଷ୍ଠୀ।
ହୁଁ
ଆପଣ ଜାଣିଛନ୍ତି ଯେଉଁ ମିଟର ରିଡିଂ କରିବାକୁ ଆସନ୍ତି ଏନର୍ଜି ଡିପାର୍ଟମେଣ୍ଟରୁ, ସେ କାମ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସୁଜାତା କାର୍ତ୍ତିକେୟନ।
ହୁଁ ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି 10ଟି ବିଭାଗର କାମ ବର୍ତ୍ତମାନ ଦିଆଯିବ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ, 10ଟି ବିଭାଗର ସରକାରୀ କାମ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସାରିଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ କାର୍ଯ୍ୟ ମଧ୍ୟ ବଣ୍ଟନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ତେବେ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ 1000 କୋଟି ଟଙ୍କାର କାମ ଦିଆଯିବ ଏବଂ ଏନେଇ କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ସରକାରଙ୍କ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ପ୍ରଥମେ ବ୍ରହ୍ମପୁର ଯିବା ପ୍ରକାଶଙ୍କ ନିକଟକୁ। ପ୍ରକାଶ, ପ୍ରଥମେ ତ ଅନୁମୋଦନ ମିଳିଲା ଏବଂ ବର୍ତ୍ତମାନ ଆଉ ପାଦେ ଆଗେଇଛନ୍ତି ସରକାର। ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ଲେଖାଯାଇଛି ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ମିଳିଯିବ ମହିଳାମାନଙ୍କୁ। ବର୍ତ୍ତମାନ ମହିଳାମାନେ ସରକାରୀ କାମରେ ନିୟୋଜନ ହେବେ। 10ଟି ବିଭାଗର କାମ ମହିଳାମାନେ କରିବେ, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଛନ୍ତି। ଏନେଇ ମହିଳାମାନେ ବର୍ତ୍ତମାନ କେତେ ଖୁସି ଅଛନ୍ତି ପ୍ରକାଶ?
ନିଶ୍ଚିତ ରୂପେ ଏଲିନା, ସେ ମହିଳାମାନେ କେତେ ଖୁସି ଅଛନ୍ତି ସେଇ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ କହି ରଖେ ଯେ ନିଶ୍ଚିତ ରୂପେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜ୍ୟ ସରକାର ବର୍ତ୍ତମାନ ମହିଳାମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଉ ସେମାନଙ୍କର କାମକୁ ମଧ୍ୟ ସେମାନେ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି, ଆଉ ଏଥିପାଇଁ ସେମାନଙ୍କୁ ଯୋଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ। ପୂର୍ବରୁ ଯେତେବେଳେ ଆମେ କହିପାରିବା ଯେ ଯେତେବେଳେ ପଞ୍ଚମ ପାଳି ଅର୍ଥାତ୍ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ଥର ପାଇଁ ସରକାର ଗଠନ କଲେ, ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ରୂପେ, ସେତେବେଳେ ସିଏ ଘୋଷଣା କରିଥିଲେ, ଆଉ ବର୍ତ୍ତମାନ ତାହା କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏଥିପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଆସିଛି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରୁ ମଧ୍ୟ ଚିଠି ଆସିଛି, ଯାହାକି ଆମେ ପୂର୍ବରୁ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଇ କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ରୂପେ ଯେଉଁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, ଆଉ ଏହା ସହିତ ତାଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଏଣୁ କେବଳ ସେମାନେ ଯେଉଁ ପୂର୍ବରୁ ସେଲ୍ଫ ହେଲ୍ପ ଗ୍ରୁପ ଗଠନ କରିକି ସେମାନେ ଯେଉଁ ଆଚାର, ପାମ୍ପଡ଼, ମସଲା, ଛତୁଆ ଏସବୁ ଯେଉଁ କାମ କରୁଥିଲେ, କେବଳ ସେତିକିରେ ତାଙ୍କୁ ସୀମିତ ରଖାଯାଇନି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ସେକ୍ଟରରେ ସେମାନେ କାମ କରି, ଯେପରିକି ଆପଣଙ୍କ ରାସ୍ତା ନିର୍ମାଣ କଥାଠାରୁ ଆରମ୍ଭ କରି ରାସ୍ତାର ରକ୍ଷଣାବେକ୍ଷଣ କଥା ଯଦି ଆମେ ଦେଖିବା, ସେପଟେ ଜଙ୍ଗଲର ରକ୍ଷଣାବେକ୍ଷଣ କଥା ଯଦି ଦେଖିବା, ସେପଟେ ଧାନ ସଂଗ୍ରହ କଥା ଯଦି ଦେଖିବା, ସେପଟେ ମେଡିକାଲରେ ଯେଉଁ ରୋଗୀମାନେ ଖାଦ୍ୟ ଖାଉଛନ୍ତି ସେଇ ଦାୟିତ୍ୱ କଥା ଯଦି ଦେଖିବା, ସ୍କୁଲର ପିଲାମାନଙ୍କୁ ମିଡ୍ ଡେ ମିଲ୍ ଦେବାଠାରୁ ଆରମ୍ଭ କରି ସେମାନଙ୍କୁ ୟୁନିଫର୍ମ ଦେବା କଥା, ଏସବୁ ବିଭିନ୍ନ ସେକ୍ଟରରେ ସେମାନଙ୍କୁ ନିୟୋଜିତ କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏଣୁ ତାଙ୍କ ମୁହଁରୁ ଶୁଣିବା, କାରଣ ଦୀର୍ଘ ବର୍ଷ ଧରି ସେମାନଙ୍କର ଯାହା ଅଭିଜ୍ଞତା ଅଛି, ଯାହା ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ହେଲା ପୂର୍ବରୁ ସେମାନେ ଯେଉଁ ଆଚାର ତିଆରି କରୁଥିଲେ, ପାମ୍ପଡ଼ ତିଆରି କରୁଥିଲେ, କିମ୍ବା ଆପଣଙ୍କର ଛତୁଆ କଥା କୁହନ୍ତୁ, ଯାହା ସବୁ ସେମାନେ ତିଆରି କରୁଥିଲେ, ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ଗୋଟେ ହେଉଥିଲା ଯେ ଯାହା ସବୁ ସେମାନେ ପ୍ରସ୍ତୁତ କରୁଛନ୍ତି, ଯାହା ସବୁ ସେମାନେ ତିଆରି କରୁଛନ୍ତି, ତାର ମାର୍କେଟିଂ କେମିତି ହେବ, ଅର୍ଥାତ୍ ସେସବୁ କେମିତି ବିକ୍ରି ହେବ। ହେଲେ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା ଅଛି, ସେଇ ଚିନ୍ତା ସେମାନଙ୍କୁ ଦୂର ହୋଇଛି, କାରଣ ସରକାରଙ୍କର ଯୋଜନାରେ ଏମାନଙ୍କୁ ସାମିଲ କରାହେଇଛି। ଯାହା ପୂର୍ବରୁ ବିଭିନ୍ନ ଅନ୍ୟ ମାଧ୍ୟମରେ ଯେଉଁଗୁଡ଼ା ସବୁ କରାହେଉଥିଲା, ଆପଣଙ୍କର ଯାହା ସବୁ ମୁଁ କଥା କହିଲି, ମିଡ୍ ଡେ ମିଲ୍ କଥାଠାରୁ ଆରମ୍ଭ କରି ପିଲାମାନଙ୍କ ୟୁନିଫର୍ମ କଥା କୁହନ୍ତୁ କିମ୍ବା ମେଡିକାଲ ରୋଗୀଙ୍କୁ ଖାଦ୍ୟ ପ୍ରଦାନ କଥା କୁହନ୍ତୁ, ସେସବୁ କାର୍ଯ୍ୟ ଆଗରୁ ହେଉଥିଲା। କିନ୍ତୁ ବର୍ତ୍ତମାନ ମହିଳାମାନେ ଅର୍ଥାତ୍ ସେଲ୍ଫ ହେଲ୍ପ ଗ୍ରୁପର ଏଇ ଯେଉଁ ମହିଳା ସଂଗଠନ ଅଛନ୍ତି ସେମାନେ କରିବେ। ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ନୂଆ ଯୋଜନା ଆପଣମାନଙ୍କ ପାଇଁ ସରକାର ଦେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ଆପଣମାନଙ୍କର କାର୍ଯ୍ୟକଳାପରେ ରାଜ୍ୟ ସରକାର ସନ୍ତୁଷ୍ଟ ହୋଇଛନ୍ତି, ଆପଣମାନଙ୍କର କାର୍ଯ୍ୟକଳାପ ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ତ ତାକୁ ଏଇ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ କେମିତି ଆପଣ ମୁଣ୍ଡାଇବେ, ତାକୁ କେମିତି ସ୍ୱଚ୍ଛ ଭାବରେ ଆପଣ ପ୍ରମାଣିତ କରିବେ?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୋର ମିନିଷ୍ଟର ସାର୍ଙ୍କୁ ମୁଁ ବହୁତ ନମସ୍କାର କରୁଛି। ଆମେ ପ୍ରଥମେ SHG କରିଥିଲୁ, କିନ୍ତୁ ଏତେ କିଛି ଆମର ମୁଣ୍ଡରେ ଜ୍ଞାନ ନଥିଲା। ଯେତେବେଳେ ଆମେ ଏବେ SHG ଗଠନ କରିବା ଦ୍ୱାରା ବହୁତ କିଛି ଆମେ କାମ କରିପାରୁଛୁ। ଆଉ ରାଜ୍ୟ ସରକାର ଆମକୁ ଯେତିକି ସବୁ ଯୋଜନା ଦେଇଛନ୍ତି, ସବୁ ଯୋଜନାରେ ଆମକୁ ସାମିଲ କରେଇଛନ୍ତି। ଆମକୁ ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛି। ଆଉ ଏବେ ଯାହା ଯାହା ନୂଆ ସବୁ ଯୋଜନା ଦେବା ପାଇଁ ଯେ ଏବେ ଡିକ୍ଲେୟାର କରିଛନ୍ତି, ସେଇ ଯୋଜନା ଯେହେତୁ ଆମେ ଘରେ ରହୁଥିଲୁ, ଜିନିଷ ବଡ଼ି ଆଚାର ପାମ୍ପଡ଼ କରୁଥିଲୁ, କିନ୍ତୁ ମାର୍କେଟିଂ ଲାଇନ୍ ଆମ ପାଖରେ ନଥିଲା। ଯେହେତୁ ମାର୍କେଟିଂ ଲାଇନ୍ ଦେବି ବୋଲି ଯେଉଁ କହିଛନ୍ତି ବା ଘୋଷଣା କରିଛନ୍ତି ବା ଡିକ୍ଲେୟାର କରିଛନ୍ତି, ମାର୍କେଟିଂ ଲାଇନ୍ ସହିତ ଯାହା ଯାହା ଅନ୍ୟାନ୍ୟ ନୂଆ ନୂଆ ପ୍ରୋଜେକ୍ଟ ବା ଅନ୍ୟ ଲୋକ ସବୁ କରୁଥିଲେ, ସେଇଟା ମହିଳାମାନଙ୍କୁ ଯେଉଁ ଦେଇଛନ୍ତି, ଆମକୁ ବହୁତ ଖୁସି ଆଉ ବହୁତ ଗର୍ବର କଥା।
ତ ଆର୍ଥିକ ସ୍ଥିତି ସୁଦୃଢ଼ ବୋଲି ଆମେ କହିପାରିବା, ଆପଣମାନଙ୍କର ଭଲ ଦୁଇ ପଇସା ରୋଜଗାର କରିପାରିବେ,
ହଁ, ବହୁତ ଦୀପ। ଆମେ ଯୋଉ ଖରା ତରାରେ ଯାଇ ବାହାରେ ଲେବର ଖର୍ଚ୍ଚ ଖଟୁଥିଲୁ, ଏବେ ଘରେ ବସିକି ଆମେ ଦିନକୁ 200 300 ବା ବହୁତ କିଛି ଲାଭ କରିପାରିବୁ।
ଲାଭ କରିପାରିବେ ନିଶ୍ଚିତ। କ'ଣ କହିବେ ଆଜ୍ଞା?
ବହୁତ ବହୁତ ଖୁସି ଲାଗୁଛି ଆମକୁ।
ମୁଖ୍ୟମନ୍ତ୍ରୀ ଏତେ ଯେଉଁ ଯୋଜନା କରିଛନ୍ତି, ଏସବୁ ଆମ ମାନେ ଏତେ ଉପକାରିତା ହେଉଛି ଯେ ଆମେ ମଧ୍ୟ ବହୁତ କୃତଜ୍ଞ ତାଙ୍କ ପାଖରେ। ଆଉ ବହୁତ ନୂଆ ନୂଆ ପ୍ରୋଜେକ୍ଟ ବାହାରିଲେ ତ ସେଥିରେ ବି ଆମେ ଭାଗ ନେଇକି କିଛି ଉନ୍ନତି ଲାଭ କରୁ ବୋଲି ଭାବୁଛୁ।
ଭାବୁଛନ୍ତି ନାଇଁ? ନିଶ୍ଚିତ ରୂପେ ଗୋଟେ ଭଲ କଥା ନିଶ୍ଚୟ କହିପାରିବେ, ଗୋଟେ ଭଲ ପଦକ୍ଷେପ, କାରଣ ମହିଳାମାନଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି, ସେମାନଙ୍କ ମାଧ୍ୟମରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରିଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ଗୋଟେ ଆସିଯାଇଛି, ଜିଲ୍ଲାପାଳମାନଙ୍କୁ ଗୋଟେ ଚିଠି ଆସିସାରିଛି, ସେମାନେ ଆପଣମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ସାମିଲ କରିନେବେ। କ'ଣ କହୁଛନ୍ତି?
ଆମେ ତ ଆଜି ବହୁତ ଖୁସି ଅଛୁ ମହିଳା ସଂଗଠନ, ଯେହେତୁ ଆମର ରାଜ୍ୟ ସରକାରକୁ ଆମେ ମହିଳାମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଆମକୁ ଏତିକି ଯୋଜନା ଆଣିଦେଇଛନ୍ତି ଆମ ପାଇଁ। ଆମେ ବହୁତ କିଛି କରି ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ଭାବେ କରିକି ଆମେ ରୋଜଗାରକ୍ଷମ ହେଇପାରିବୁ ବୋଲି ଆଶା କରୁଛୁ।
ତ ଯୋଉ ଟଙ୍କା ଅଭାବକୁ ନେଇକି ଘରେ ଯୋଉ ଗୋଟେ ମତାନ୍ତର ମନାନ୍ତର ହଉଥିଲା, ସେଇଟା ବୋଧେ।
ପ୍ରକାଶ, ଫେରିବି ଆପଣଙ୍କ ପାଖକୁ ଏବଂ ମହିଳାମାନେ ଯେଉଁଭଳି କହୁଛନ୍ତି ସେମାନେ ବେଶ ଖୁସି ଅଛନ୍ତି, କାରଣ ସେମାନେ ବର୍ତ୍ତମାନ ଅଧିକ କାମ କରିବାର ସୁଯୋଗ ପାଇବେ। ଏନେଇ ଆମେ ଆଉ କିଛି ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରକାଶ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ କଟକ ଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଭଳି ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। କ୍ୟାବିନେଟ୍ ଅନୁମୋଦନ ମିଳିଲା ଏବଂ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନଙ୍କୁ ଚିଠି ଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସରକାରୀ କାମ ମଧ୍ୟ ମିଳିବ। 10ଟି ବିଭାଗର ସରକାରୀ କାମରେ ନିୟୋଜିତ ହେବେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। କେତେ କନଫିଡେଣ୍ଟ ଅଛନ୍ତି ମହିଳାମାନେ, ବର୍ତ୍ତମାନ ସେମାନେ ସରକାରୀ କାମରେ ନିଜକୁ ନିୟୋଜିତ କରିବେ, ଏନେ ସେମାନେ କେତେ କନଫିଡେଣ୍ଟ ଅଛନ୍ତି, କ'ଣ କହୁଛନ୍ତି ମହିଳାମାନେ?
ଦେଖନ୍ତୁ, ମିଶନ ଶକ୍ତି ନିର୍ଦ୍ଦେଶିକା ସେ ଚିଠି କରିସାରିଛନ୍ତି ଏବଂ ସବୁ ଜିଲ୍ଲାପାଳଙ୍କୁ ସେ ଚିଠି ଆସିସାରିଛି। ଆମେ ସିଧାସଳଖ ଆଲୋଚନା କରିବା SSG group ସହିତ ସୁଭଦ୍ରା ଦାସ, ଯିଏକି କଟକ ଜିଲ୍ଲାର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ଆପଣ ତ ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱ ସବୁ ଆସିଛି ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ SSG ଗ୍ରୁପକୁ, କ'ଣ ପ୍ରତିକ୍ରିୟା ରଖିବେ?
ଆମ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ଯେ ମହିଳାମାନଙ୍କର ବିକାଶ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ସାରା ଭାରତବର୍ଷରେ ଓଡ଼ିଶା ସରକାର ହେଉଛନ୍ତି ନିଆରା ସରକାର। ଆମେ ମଧ୍ୟ ପୁଣି ଥରେ ଧନ୍ୟବାଦ ଦେବା ଯେ ସାରା ଓଡ଼ିଶାବାସୀ ଯେଉଁ ମାଆମାନଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ମେ ମାସ 29 ତାରିଖରେ, ଆଜି ଆମର ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ଯେଉଁ ନିର୍ଦ୍ଦେଶନାମା 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, 10ଟି ଡିପାର୍ଟମେଣ୍ଟ ସହିତ ରହି ଯେଉଁ ମହିଳାମାନେ ଯେଉଁ କାର୍ଯ୍ୟକ୍ରମ କରିବେ, ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ନିର୍ଦ୍ଦେଶିକା ଏବଂ ସଚିବଙ୍କୁ ମଧ୍ୟ, ସୁଜାତା କାର୍ତ୍ତିକେୟନ ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ, ଧନ୍ୟବାଦ ଦେଉଛୁ। ଏବଂ ଗୋଟିଏ କଥା ଆମେ ଏଠି କହିବା ଯେ କି ଏତେ ବର୍ଷ ଧରି ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ କରୁଥିଲା, ନିଜେ ନିଜେ ମା ମାନେ କିଛି ଜିନିଷ ତିଆରି କରି ବିଭିନ୍ନ ଷ୍ଟଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଯାଇକିରି ଯୋଗ ଦେଇକି ବିକ୍ରି କରୁଥିଲେ, କିନ୍ତୁ ଆଜି ଯେ ଡାଇରେକ୍ଟଲି ଯେଉଁ ଡିପାର୍ଟମେଣ୍ଟ ମାନଙ୍କ ସହିତ ମିଶିକି ସେ ଯେଉଁ କାର୍ଯ୍ୟକ୍ରମ କରିବେ, ଆମର ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିରେ ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କୁ ଯେଉଁ ଯୋଗେଇ ଦେବେ ତାଙ୍କର ସ୍କୁଲ ଡ୍ରେସ୍ ଏବଂ ମର୍ଣ୍ଣିଂ ସ୍ନାକ୍ସରେ ଯେଉଁ ଦିଆଯାଉଥିଲା ଲଡ଼ୁଠୁ ଆରମ୍ଭ କରି ବିଭିନ୍ନ ମୁଢ଼ି ମୁଆଁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ଆମର ଏସ୍ଏଚ୍ଜିର ମା ମାନେ ଯୋଗେଇ ଦେବେ। ଏବଂ PDSରେ ଯେଉଁ ଆମର ଦିଆଯାଉଛି, ଯେଉଁ ଖାଦ୍ୟ ଯେଉଁ ଯୋଗାଇ ଦିଆଯାଉଛି, ରେସନ କାର୍ଡ଼ରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଛି, ସେମାନେ ମଧ୍ୟ ଡିଲରସିପ୍ ନେଇପାରିବେ। ଏବଂ ଆମର ସ୍ୱାସ୍ଥ୍ୟ ବିଭାଗରେ ସେମାନେ ମଶାରୀଠୁ ଆରମ୍ଭ କରି ଏବଂ ଆମ ସାନିଟାରୀ ନାପକିନ୍ ବି ମଧ୍ୟ ଦେଇପାରିବେ। ଏବଂ ଗାଁ ଗହଳିର ଯେଉଁ ମା ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ମତ୍ସ୍ୟ ଚାଷଠୁ ଆରମ୍ଭ କରି ଆପଣଙ୍କର ବିହନର କଲେକ୍ଟର କରି କଲେକ୍ସନ କରିବେ ଏବଂ ତାକୁ ମଧ୍ୟ ଦେଇପାରିବେ।
ରାସ୍ତା ମରାମତି,
ତା ସହିତ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ କରାଯାଇଛି, ଯେହେତୁ ରାସ୍ତାର ଯେଉଁ ମରାମତି କାର୍ଯ୍ୟକ୍ରମରେ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଇଛି, ଯେଉଁ ରୋଡ ଡିପାର୍ଟମେଣ୍ଟକୁ, ଆମ ମା ମାନେ ସେଥିରେ ଦାୟିତ୍ୱ ନେଇପାରିବେ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ତାପରେ ଏ ଯେଉଁ ଆମର ଇଲେକ୍ଟ୍ରିକ୍ ଯେଉଁ ଶକ୍ତି ବିଭାଗକୁ ଯେଉଁ ଦିଆଯାଇଛି, ଶକ୍ତି ବିଭାଗ ଯେଉଁ ମିଟର ରିଡ଼ିଂ ଯେଉଁ ରହିଛି, ଯେ କେବଳ ଗୋଟିଏ ଲିଡର୍ସ ମାନେ ଲିଡରକୁ ଦିଆଯାଉଥିଲା, ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମା ମାନଙ୍କୁ ଦାୟିତ୍ୱ ଦିଆଯିବ। ସେ 10 ଜଣ ମା ମାନେ ମିଶିକିରି ଯେଉଁ ମିଟର ରିଡ଼ିଂରେ ଦାୟିତ୍ୱ ନେବେ, କିଛି ପଇସା ମଧ୍ୟ ସେଥିରେ ସେମାନେ ପାଇପାରିବେ। ତା ସହିତ ଆଉ ଗୋଟିଏ କଥା, ଆମର କିଛି ଦିନ ତଳେ ଆମର ମାନ୍ୟବର ମନ୍ତ୍ରୀ, ଯିଏ ଆମର ନଗର ଉନ୍ନୟନ ଏବଂ ପଞ୍ଚାୟତ ରାଜର ମନ୍ତ୍ରୀ, ସେ ମଧ୍ୟ ଗୋଟିଏ ଆମକୁ ଘୋଷଣା ଦେଇଥିଲେ ଯେ ପ୍ରତ୍ୟେକ ସହରାଞ୍ଚଳରେ ହଉ ଗ୍ରାମାଞ୍ଚଳରେ ହଉ, ଯେଉଁ ତାଙ୍କର ମୁଖ୍ୟ ସ୍ଥଳରେ ଗୋଟେ ଗୋଟେ ଦୋକାନ ମଧ୍ୟ କରାଯିବ, ଯେଉଁଠିକି ମା ମାନେ ଯେଉଁ ଜିନିଷ ତିଆରି କରିବେ ସେ ଜିନିଷ ବିକ୍ରି କରିବା ପାଇଁ ଯେଉଁ ସୁବିଧା ରହିବ। ତେଣୁ ଏଥିପାଇଁ ଆମେ ଆଉ ଗୋଟିଏ ଅନୁରୋଧ କରିବୁ ସମସ୍ତ ଜିଲ୍ଲାପାଳମାନଙ୍କୁ, ଯେତେବେଳେ ଚୟନ କରାଯାଉଛି SHG ମାନଙ୍କୁ, ପ୍ରପର SHG କି ଦେଖାଯାଉ, ଯେଉଁମାନେ ଷ୍ଟିଚିଂର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ମିଡ୍ ଡେ ମିଲ୍ର ଦାୟିତ୍ୱ ନେଉଛନ୍ତି, କେମିତି ପ୍ରକୃତ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଉପକୃତ ହୁଅନ୍ତୁ। କାରଣ ଆମେ ବହୁତ ସମୟ ଦେଖିଛୁ ଛତୁଆ ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ନେଇଯାଆନ୍ତି, ସ୍ତ୍ରୀମାନଙ୍କ ନାଁରେ ଯାଇଥିବ, କିନ୍ତୁ ସ୍ୱାମୀମାନେ ସେଥିରେ କାର୍ଯ୍ୟକ୍ରମ କରୁଥିବେ, SHG ମାନେ ନୁହନ୍ତି। ଏ ହେଉଛି କଥାଟା ଆମେ ବେଳେବେଳେ ଚାହୁଁ ଯେ ଏ କଥାଟାକୁ କହିବା ପାଇଁ। ଆଜି ମଧ୍ୟ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯେତେ କାର୍ଯ୍ୟକ୍ରମ ସରକାର କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା ଆସିଛି, କେମିତି ମା ମାନଙ୍କ ପାଖରେ ପ୍ରକୃତ ହିତାଧିକାରୀ।
ପ୍ରପର SSG ପାଆନ୍ତୁ। କ'ଣ କହିବେ, ଏହା ଦ୍ୱାରା ମା ମାନଙ୍କର ଉନ୍ନତି ହେଇପାରିବ, ମା ମାନେ ଦୁଇ ପଇସା ରୋଜଗାର କରିପାରିବେ?
ନିଶ୍ଚୟ, ପ୍ରଥମେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମର ଶିଶୁ ବିକାଶ ଆଉ ମହିଳା ମିଶନ ଶକ୍ତିର ନିର୍ଦ୍ଦେଶିକା ସଚିବ ମହୋଦୟାଙ୍କୁ, ଆମର ସୁଜାତା କାର୍ତ୍ତିକନ ମହୋଦୟାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ନେଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଅନୁରୋଧ କରିବୁ ଯେ ଏହାର ପ୍ରକୃତରେ ଆମର ଯେଉଁ ମ୍ୟାଡ଼ାମ୍ କହିଲେ ଯେ ଏହାର ପ୍ରକୃତରେ ଭେରିଫିକେସନ୍ କରାଯାଏ ଯେ SHG ଗ୍ରୁପର ମହିଳାମାନେ କେମିତି ଉପକୃତ ହେଇପାରିବେ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଯେଉଁମାନେ SHG କାମ କରୁଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଭଲ ପଦକ୍ଷେପ ନେଲେ ନବୀନ ପଟ୍ଟନାୟକ?
ବହୁତ ଭଲ ନେଇଛନ୍ତି। ସ୍ତ୍ରୀ ପୁରୁଷ ଲୋକମାନଙ୍କ ଅପେକ୍ଷା ମହିଳାମାନଙ୍କ ପାଇଁକି ବହୁତ ସବୁ ଆଗେଇ କରୁଛନ୍ତି। କେମିତି ମହିଳାମାନେ ଆଗକୁ ଯିବେ ଜାନା, ସେଇଟା ଆମମାନଙ୍କର ଅନୁରୋଧ ତାଙ୍କୁ, ଯେତେ ଜଲ୍ଦି ସେ ଯାଇକିନା ମହିଳା ଗ୍ରୁପକୁ ଇଏ କରନ୍ତୁ।
ବିଭୂତି, ଆମେ ଶୁଣିପାରୁଛୁ ଯେଭଳି ଭାବେ ମହିଳାମାନେ ଯାହା କହୁଛନ୍ତି, ସେମାନେ ବେଶ ଗର୍ବିତ ଅଛନ୍ତି, ଏଇଭଳି ଭାବେ ଅଧିକ କାମ ପାଉଛନ୍ତି ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଫେରିବି ଆପଣଙ୍କ ପାଖକୁ ବିଭୂତି, ବର୍ତ୍ତମାନ ସିଧାସଳଖ ଯିବା ମୟୂରଭଞ୍ଜ। ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେଉଁ ପ୍ରତିଶ୍ରୁତି ରଖିଥିଲେ ନବୀନ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିଛନ୍ତି। କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଜିଲ୍ଲାପାଳମାନଙ୍କୁ ଚିଠି ବର୍ତ୍ତମାନ ଜାରି ହୋଇଯାଇଛି। ମହିଳାମାନେ ବର୍ତ୍ତମାନ କେତେ ଖୁସି, ସେମାନେ ବର୍ତ୍ତମାନ ସରକାରୀ କାମରେ ନିୟୋଜିତ ହେବେ?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଆମେ କହିପାରିବା ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯୋଉ ମହିଳା ସଶକ୍ତିକରଣର ଆଉ ପାଦେ ଆଗେଇ ନେବା ପାଇଁ ସେ ଚେଷ୍ଟା କରିଥିଲେ, ତାହା ସଫଳ ରୂପାୟନ ହେବାକୁ ଯାଉଛି। ସବୁ ଜିଲ୍ଲାପାଳମାନଙ୍କ ପାଖକୁ ପତ୍ର ଆସିଛି। ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମଧ୍ୟ ପତ୍ର ପାଇ ତତ୍ପର ହୋଇ ଉଠିଛନ୍ତି ଏଇ ସବୁ କାର୍ଯ୍ୟ କରିବା ପାଇଁ। 10ଟି ବିଭାଗ, ଆମେ କହିବା 10ଟି ବିଭାଗରେ ମହିଳାମାନେ ଏବେ କାମ କରିବେ। ସେ ସ୍କୁଲରେ ସ୍କୁଲ ପୋଷାକ ହଉ କି ଅଙ୍ଗନବାଡ଼ିରେ ପୋଷାକ ହଉ କିମ୍ବା ହସ୍ପିଟାଲରେ ଖାଦ୍ୟ ହଉ, ଏଭଳି ବିଭିନ୍ନ ବିଭାଗରେ ମିଶନ ଶକ୍ତିର ମହିଳାମାନେ କାର୍ଯ୍ୟ କରିବେ ଏବଂ ସେଥିପାଇଁ ସେମାନେ ଏକବାର ତାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ ମଧ୍ୟ ସେମାନେ ସେଇ ମିଶନ ଶକ୍ତି ଜରିଆରେ ଯୋଉ ନିଜକୁ ରୋଜଗାରକ୍ଷମ କରିପାରିଥିଲେ ଏବଂ ଘରୁ ପାଦ କାଢି ଆଗକୁ ଆସି ସ୍ୱାବଲମ୍ବୀ ହୋଇପାରିଥିଲେ, ଆଜି ପୁଣି ଆଉ ପାଦେ ଆଗେଇବାକୁ ଏକ ନୂଆ ବାଟ ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ମିଶନ ଶକ୍ତିର ଯିଏ ସଭାପତି ଅଛନ୍ତି ବିଷ୍ଣୁପ୍ରିୟା ଦାସ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ପଚାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ କେତେ ଖୁସି କରିଛି ସେମାନଙ୍କୁ ଆଉ କେତେ ଆଗେଇ ନେବା ପାଇଁ ଯୋଉ ସୁଯୋଗ ଦେଇଛି, ଆଜି ମହିଳାମାନଙ୍କୁ ସଶକ୍ତିକରଣ ହେବା ପାଇଁ କେତେ ସୁଯୋଗ ଦେଇଛି, ଆଉ କଣ କହିବେ, ଏ ବାବଦରେ କଣ କହିବା ପାଇଁ ଚାହିଁବେ?
ପ୍ରଥମେ ନମସ୍କାର। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ମାଧ୍ୟମରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ସଶକ୍ତିକରଣ ହେଇଛନ୍ତି। ପୂର୍ବରୁ ଆମେ ଚାରିକାନ୍ଥ ଆବଦ୍ଧ ଭିତରେ ମହିଳାମାନେ ରହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆମେ ଆସିଛୁ। ଆମେ ପୂର୍ବରୁ ଛୋଟ ଛୋଟ କାମ କରିଥିବୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଯୋଉ ଚମତ୍କାର ଘଟଣା ସବୁ ଘଟେଇ ଚାଲିଛନ୍ତି, ଇସ୍ତାହାରରେ ଯୋଉ ପ୍ରକାଶ କରିଥିଲେ ନିର୍ବାଚନ ପୂର୍ବରୁ, ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତା କରନ୍ତି, କରିକି ଦେଖେଇଦେଲେ। 10ଟି ବିଭାଗର ମା ମାନେ କାମ ପାଇବେ। ମଧ୍ୟାହ୍ନ ଭୋଜନ, ଆମର PDS କାର୍ଯ୍ୟକ୍ରମ, ପ୍ରି ସ୍କୁଲ ପ୍ରାଇମେରୀ ସ୍କୁଲକୁ ପୋଷାକ ବଣ୍ଟନ, ପୁଣି ଆମର ଏବେ ଇଲେକ୍ଟ୍ରିକ ବିଲ୍ କେମିତି ଆଦାୟ କରାଯିବ, ରାସ୍ତାଘାଟ କେମିତି କାମ ହଉଛି କେମିତି ତଦାରଖ କରିବେ, ବିଭିନ୍ନ ପ୍ରକାର 10 ପ୍ରକାର କାର୍ଯ୍ୟକ୍ରମରେ ସେ ଆମକୁ ଭାଗିଦାର କରିଛନ୍ତି। ଆଉ ମୁଁ ମିଶନ ଶକ୍ତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ଜ୍ଞାପନ, ବହୁତ ବହୁତ ଖୁସି ଅଛି ଯେ ଏଭଳି ଯୋଜନା ଆମ ପାଇଁ କେହି ଚିନ୍ତା କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ପଞ୍ଚମ ଥର ସିଂହାସନ ବସିଛନ୍ତି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ପଞ୍ଚମ ଥର କାହିଁକି ସେ ଷଷ୍ଠ ଥର, ସପ୍ତମ ଥର ସେଇ ମୁଖ୍ୟମନ୍ତ୍ରୀ ସିଂହାସନରେ ବସି ରହିଥାନ୍ତୁ, ତାଙ୍କର ଚଲାପଥରେ ପୁଷ୍ପମାଲ ପୁଷ୍ପ ବୃଷ୍ଟି ହେଉ। ଯୋଉ ସ୍ୱାବଲମ୍ବୀ ହେଇଛନ୍ତି ମା ମାନେ, ଏସବୁ ଆମର ନବୀନ ପଟ୍ଟନାୟକ ମାଧ୍ୟମରେ ହେଇଛି। ମା ମାନେ ଘରେ ଘରେ ସଶକ୍ତିକରଣ ହେଇଛନ୍ତି। ପୁଣି ଏବେ ଆମେ 2019 ମସିହା ଠାରୁ ଆମେ ପ୍ରତ୍ୟେକ ଘରେ ମହିଳାମାନେ, SHG ମହିଳାମାନେ ଜଣେ ଜଣେ ଉଦ୍ୟୋଗୀ ହେଇ ବାହାରିଛନ୍ତି। ଯେ ଆପଣ ସ୍ମାର୍ଟଫୋନ କୁହନ୍ତୁ ନାହିଁ, 15,000 ସିଡ୍ ମନି କୁହନ୍ତୁ, ଏସବୁ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ତେଣୁ ମୁଁ ତାଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ କରୁଛି ଯେ ଆଜି ମା ମାନେ ଆଗ ଧାଡ଼ିରେ ଆସିଛନ୍ତି, ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ମା ମାନେ ସବୁ କ୍ଷେତ୍ରରେ, ଆପଣ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପରିବାର ହଉ, ଯୋଉ ଡିସିସନ ପାୱାର ନେଇ ପାରୁଛନ୍ତି ଘର ଭିତରେ, ଯୋଉ ମହିଳାମାନେ ଯୋଉ ପାୱାର ନେଉଛନ୍ତି ସମାଜରେ, ଆପଣ ଦେଖୁଛନ୍ତି ଆମର ଉଦାହରଣ ହଉଛନ୍ତି ଆଜିର ଯୋଉ ସମାଜରେ ଜଣେ ମହିଳା MP ହେଇଛି ଅଛନ୍ତି ଆମ ସାମ୍ନାରେ ପ୍ରମିଳା ବିଷୋୟୀ। ସେ ମହାନ, ସେ ଆଜିର ତାରିଖରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମହାନ ଚିନ୍ତାଧାରା ମହିଳାମାନଙ୍କ ପାଇଁ, ଏସବୁ ଭାଷାରେ ବର୍ଣ୍ଣନା କରୁନି। ଆମେ ବହୁତ ବହୁତ ଖୁସି। ଆଉ ପୁଣି
ମହିଳାମାନେ କେତେ ଖୁସି ଅଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ନିଶ୍ଚିତ ରୂପେ ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ବଢ଼ାଇବ। ଏହା ଏକ ଐତିହାସିକ ପଦକ୍ଷେପ। ବର୍ତ୍ତମାନ ସରକାରୀ କାମରେ ଭାଗିଦାରୀ ହେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବଂ ସେମାନେ ନିଶ୍ଚିତ ରୂପେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ ଆମ ସହିତ ମୟୂରଭଞ୍ଜରୁ ଯୋଡ଼ି ହୋଇଥିଲେ, କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।